ବଣେଇରେ ବଡ଼ ଡକାୟତି। ଝିଅକୁ ଦୁଷ୍କର୍ମ ଭୟ ଦେଖାଇ ଲୁଟିନେଲେ କୋଟିଏରୁ ଅଧିକ ଟଙ୍କାର ସୁନା। ବଣେଇ ଥାନାଠୁ ମାତ୍ର 500 ମିଟର ଦୂରରେ ହୋଇଛି ଏଭଳି ଡକାୟତି। ଗତକାଲି ରାତିରେ ବଣେଇର ରଶ୍ମି ଇଲେକ୍ଟ୍ରିକାଲର ମାଲିକଙ୍କ ଘରେ ମା, ଝିଅ ଏବଂ ଦୋକାନରେ କାମ କରୁଥିବା ପିଲା ଶୋଇଥିଲେ। ରାତି ପ୍ରାୟ 12ଟା ବେଳେ ହଠାତ୍ ଚାରିଜଣ ଡକାୟତ ଘରେ ପହଞ୍ଚି ଦୋକାନର ପିଲାକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ବନ୍ଧୁକ ଦେଖାଇ ମାଲିକାଣୀକୁ କବାଟ ଖୋଲିବାକୁ କହିବା ଲାଗି ଦୋକାନ ପିଲାକୁ କହିଥିଲେ, ନହେଲେ ତାକୁ ଜୀବନରୁ ମାରିଦେବାକୁ ଧମକାଇଥିଲେ। ମାଲିକାଣୀ କବାଟ ଖୋଲିବା ମାତ୍ରେ ତାଙ୍କୁ ଧକ୍କା ମାରି ଘରେ ପଶିଥିଲେ। ମା ଓ ଝିଅଙ୍କୁ ହାତ ଗୋଡ଼ ବାନ୍ଧି ଚାବି ମାଗିଥିଲେ। ଚାବି ନଦେଲେ ଝିଅକୁ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ କରିବାର ଭୟ ବି ଦେଖାଇଥିଲେ। ଚାବି ନେଇ ସୁନା ଅଳଙ୍କାର ଓ ଘରେ ଥିବା ପ୍ରାୟ 25 ଲକ୍ଷ ନଗଦ ଟଙ୍କା ଲୁଟି ନେଇ ଚାଲିଯାଇଥିଲେ। ଲୁଟ୍ ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି କହିଛନ୍ତି ଘରର ମାଲିକାଣୀ। ହାତରେ ବନ୍ଧୁକ, ମାଂସ କଟା ଚାପଡ଼ ଏବଂ ଶାବଳ ଧରି ପ୍ରାୟ 3 ଘଣ୍ଟା ସେମାନେ ଆତଙ୍କରାଜ ଚଳାଇଥିଲେ। ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଣେଇରେ ଏହା ପ୍ରଥମ ବଡ଼ ଡକାୟତି ବୋଲି କୁହାଯାଉଛି।
ପେଲିକି ପକେଇଦେଲେ ଆଉ ଦୁଇ ଜଣ ପଶି ଆସିଲେ। ପଶି ଆସିକି ଝିଅକୁ ବି ମାଡ଼ି ବସିକି ତାକୁ ବାନ୍ଧି ପକେଇଲେ। ବାନ୍ଧିକିରି କପଡ଼ା ଫପଡ଼ା ବାନ୍ଧିଦେଲେ। ମୋତେ ବି ଏଇଠି ବାନ୍ଧିକିରି ପୁରା ରଖିଦେଲେ। ହାତ ବାନ୍ଧିଦେଲେ, ଗୋଡ଼ ବାନ୍ଧିଦେଲେ ଆଉ ରଖିଦେଲେ। ଆଉ ତାପରେ ଝିଅ କହିଲା, ଆଉ ଟିଚୁ ତୋତେ କିରା ପାଇଁ ଫୋନ୍ କଲା? ଟିଚୁ କିନ୍ଦା କେତେବେଳେ ଫୋନ୍ କଲା? ତାପରେ ସେମାନେ ଟିଚୁ କିଏ, ଟିଚୁ କିଏ କହିଲେ। ତାପରେ ସେଠକୁ ତାଲା ଖୋଲିକିରି ଟିଚୁ ପାଖକୁ ଗଲେ। ତା ପାଖକୁ ଗଲେ, ତାକୁ ତାପରେ ଘୋଷାଡ଼ିକି ଆଣିକି ତାକୁ ବି ଏଇଠି ପକେଇଦେଲେ। ପକେଇ ଦେଇକି ତାପରେ ଝିଅକୁ ପୁରା ଗୋଡ଼, ହାତ, ପାଟି, ଆଖି ସବୁ ବାନ୍ଧିଦେଲେ। ବାନ୍ଧିଦେଇକି ମୋତେ କହିଲେ, ସବୁ ଚାବି ଦେ, ସବୁ ଚାବି ଦେ, ଆଉ ଯେଉଁଠି ଯେଉଁଠି ଯାହା ଯାହା ଅଛି କହ, ଆଉ ନ ଦେବୁ ହେଲେ ତୋ ଝିଅକୁ ରେପ୍ କରିକିରି video viral, video camera on କର, ଭିଡ଼ିଓ କ୍ୟାମେରା ଅନ୍ କର, ଆଉ ଭିଡ଼ିଓ ଭାଇରାଲ୍ କରିଦେବା ସବୁ କହିଲେ। ମୁଁ ଡରିକିରି ସବୁ ଚାବି, ସୁନା, ଟଙ୍କା ସବୁ ଦେଇଦେଲି।
ସାର୍, ମୁଁ 12ଟା ପାଖାପାଖି ସମୟ ହେବ, ମୁଁ ପୁରା ନିଦରେ ପୁରା ଶୋଇଥିଲି ହେଲା। ତାର ସଡ଼ନ୍ ଆସିକି ତିନି ଜଣ ମୋ ଉପରେ ମାଡ଼ି ବସିଲେ ପୁରା। ତାର ମାଡ଼ି ବସିବାରୁ ମୁଁ ଚିତ୍କାର କଲି, କାକିକୁ ଡାକିଲି। ପୁଣି ସେପଟେ ସେଇ ସାଇ ଭାଇ ଜ୍ୟୋତିକୁ ଆସିଲେ, ତାଙ୍କୁ ବି ଡାକିଲି ଚିତ୍କାର କରିକି। ତାଙ୍କ ସଡ଼ନ୍ ତାପରେ ମୋ ଉପରେ ମାନେ ଗାମୁଛା କପଡ଼ା ବାନ୍ଧିଦେଲେ। ବାନ୍ଧିକି ବହୁତ ମାନେ ପିଟାପିଟି କଲେ ହେଲା। ତାର ସଡ଼ନ୍ ତାପରେ କହିଲେ କି ସେ ରୁମ୍ର ଚାବି ମାଗିଲେ। ତାର ନାଇଁ ବୋଇଲି। ତାପରେ ପୁଣି ସେମାନେ ମୋତେ ପିଟାପିଟି କରାରୁ ତାର ମୋତେ ସେମାନେ ଗୋଟେ ପ୍ଲାନ୍ ଦେଲେ। କହିଲେ କି ଆଉ ଯେମିତିକି ତୁ ମାନେ ହିନ୍ଦୀରେ କହୁଥିଲେ, ତାରେ ଯେମିତିକି ତାଙ୍କୁ ଡାକ ବୋଲି। ତାରେ ସେମାନେ କହିଲେ ଗୋଟେ ମେଡ଼ିସିନ ବାହାନାରେ ଡାକିବ। ତାର ମୁଁ ସେ ପେଟ ବଥା ମେଡ଼ିସିନ ବାହାନା ତାଙ୍କୁ ଡାକିଲି। ତାରେ ସେମାନେ ଠିକ୍ ଗେଟ୍ ଖୋଲୁ ଖୋଲୁ ତାଙ୍କୁ ପୁଣି ଆଟାକ୍ କରିଦେଲେ।
ହଁ, ଗତକାଲି ବିଳମ୍ବିତ ରାତିରେ ଏମିତି ଡକାୟତି ହେଉଥିଲେ ଶୁଣି ହେଇଛି ବୋଲି ଶୁଣି ପୋଲିସ ଆମର ପହଞ୍ଚିଥିଲେ। ତାପରେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଦୁଇଟା ଟିମ୍ କରିକି ସବୁ ଖୋଜାଖୋଜି ଚାଲିଛି। ଯେତେବେଳେ ସମ୍ଭବ ତାକୁ ଭେରି ସୁନ୍ ଡିଟେକ୍ସନ୍ ହେଇଯିବ। ନା, ଚୁପ୍ କାହିଁ ବସିବ? ପୋଲିସ ତା କାମ କରିବ। ଆମେ ତ ଅଲରେଡ଼ି ଡିପ୍ଲୟ କରି ଦୁଇଟା ଟିମ୍ ତାର ଅଛନ୍ତି, ମାନେ ଡିଟେଲ୍ କରାହେଇ ଦୁଇଟା ଟିମ୍ ତାର ସେଇ ଡିଟେକ୍ସନ୍ ରିଗାର୍ଡ଼ିଂ କରିବା ପାଇଁ। ଆଉ ସେମିତି ସାଇଲେନ୍ସ କାହିଁ ବସିବ? ଆମେ ତ ଅଲରେଡ଼ି ଡିଟେନ୍ ଚାଲିଛି, ଅଲରେଡ଼ି ଗତ ରାତିରୁ ଚାଲିଛି, ମାନେ ପୋଲିସ ଅନୁସରଣ କରୁଛି, ଇନଭେଷ୍ଟିଗେସନ୍ ଚଲେଇଛୁ ଦୁଇଟା।